ପାରାଦୀପ ନିର୍ବାଚନ ମଣ୍ଡଳୀ କି ଇଏ ଜିଲ୍ଲାନାସୀ ପଞ୍ଚାୟତ ପନିପରିବା ଯୋଗାଇଥାଏ। ଆଜି ଚାଷୀ ଏଠି ପୁରା ବାସହରା, ଚାଷହରା ସବୁ ହେଇଯାଇଛି। ଆଉ ଧନ୍ୟବାଦ ସରକାର ପ୍ରଶାସନକୁ, ଯାହା ହଉ ମେଡିକାଲ ଟିମ୍ ପଠେଇଛନ୍ତି, ଲୋକମାନେ ଯେଉଁ ଅସୁବିଧା ଭୋଗିଛନ୍ତି। ଆଉ ଯାହା ହଉ କାଲି ଯେଉଁମାନେ ସବୁ ଅଛନ୍ତି, ଶୁଖିଲା ଖାଦ୍ୟ କିଛି ଦିଆହେଇଛି ଆଜି। ଯାହା ହଉ ବିଡିଓ, ବିଏସ୍ଓ ସାର୍ ଏମାନଙ୍କର ବହୁ ମାନେ ପ୍ରଚେଷ୍ଟା ଚାଲିଛି।
ଜଗତସିଂହପୁରରେ ମହାନଦୀର ଜଳସ୍ତର ଯେହେତୁ ଧୀରେ ଧୀରେ ବଢୁଛି, ତେଣୁ ଜଗତସିଂହପୁର ଦୁର୍ଦ୍ଦଶା ମଧ୍ୟ ବଢୁଛି। ଆମେ ବାରମ୍ବାର ମଧ୍ୟ କହୁଛୁ, ତିର୍ତ୍ତୋଲ, କୁଜଙ୍ଗ, ଆପଣଙ୍କର ରଘୁନାଥପୁର, ଏଇସବୁ ଅଞ୍ଚଳରେ ମହାନଦୀର ପାଣି ପଶୁଛି ଏବଂ ଆମେ କହିବା ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି। ଆମେ ଅଛୁ କୁଜଙ୍ଗ ବ୍ଲକରେ ଅଛୁ, କୁଜଙ୍ଗର ଜିଲ୍ଲାନାସୀ ପଞ୍ଚାୟତ ସାହାଡ଼ାଡିଆ ଗାଁରେ ଅଛୁ ଏବଂ ସାନ ସାହାଡ଼ାଡିଆ ଏବଂ ବଡ଼ ସାହାଡ଼ାଡିଆ ଏ ଦୁଇଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଡଙ୍ଗା ହିଁ କେବଳ ଭରସା। ଏଇ ଯୋଉ ଆପଣ ଡଙ୍ଗା ଦେଖୁଛନ୍ତି, ଏଇ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଏଠି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ବିଭିନ୍ନ ଟିମ୍ ଆସି ପହଞ୍ଚୁଛନ୍ତି, ହେଲ୍ଥ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ଏଠି ORS ସହିତ ଅନ୍ୟାନ୍ୟ ମେଡିସିନ ମଧ୍ୟ ଦିଆଯାଉଛି ଏବଂ ଆମେ କହିପାରିବା ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ମଧ୍ୟ ଯୋଗାଇ ଦିଆଯାଉଛି। ଇଏ ପୁରା ଆପଣ ଦେଖୁଛନ୍ତି କୋଉଭଳି ଭାବେ ଲୋକମାନେ ଧାଡ଼ି ଲଗେଇକି ଅଛନ୍ତି ସାହାଯ୍ୟ ପାଇଁ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଭିଟାମିନ୍ ଟାବଲେଟଠୁ ଆରମ୍ଭ କରିକି ORS ଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି। ପୁରା ଲାଇନରେ ଲୋକମାନେ ଅଛନ୍ତି। ଯେହେତୁ ପାଣି ପୁରା ବୁଡ଼ିକି ଅଛି, ତେଣୁ ଯାହା କିଛି ସାହାଯ୍ୟ ସହଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି, ତାକୁ ନେବା ପାଇଁ ଲୋକମାନେ ଲାଇନରେ ଅଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ପୁରା ଏ ଅଞ୍ଚଳ ପୁରା ପାଣିରେ ବୁଡ଼ିକିରି ଅଛି। କଣ ହେଇଛି ଆପଣଙ୍କର?
ସାର୍, ଗୋଡ଼ ପାଣି ଖାଉଛି, ଲୋକଙ୍କୁ ଥଣ୍ଡା ଜ୍ୱର ଆଉ ବିଭିନ୍ନ ପ୍ରକାର ଫସଲ ତ ପୁରା ସବୁ ପାଣି ବୁଡ଼ିକି ବାଲି ଚଢ଼ିଗଲାଣି ବିଲ ଯାକ। ଆଜି ଯାଇ ବୁଲି ଦେଖିଆଇଲୁ, ବିଲ ଯାକ ସବୁ ବାଲି ଚଢ଼ିଗଲାଣି ଆଉ ଫସଲ ସବୁ ସମ୍ପୂର୍ଣ୍ଣ ଧୋଇ ଚାଲିଯିବ, କିଛି ଆଉ ପନିପରିବା ନାହିଁ। ଆଉ ଲୋକମାନେ ଏମିତି ଅସୁବିଧାରେ ଅଛନ୍ତି ଆଉ ପାଣି ଘେରରେ ସମସ୍ତେ। ଆଉ
ପାଣି ଘେରରେ ଲୋକମାନେ ଅଛନ୍ତି। ଇଏ କେମିତି ଆସୁଛି, ସାମଗ୍ରୀ ଆସୁଛି କେମିତି, ଲୋକମାନଙ୍କୁ କେମିତି ଡିଷ୍ଟ୍ରିବ୍ୟୁଟ ହଉଛି, କଣ କଣ ସବୁ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି?
ନିଶ୍ଚିନ୍ତ ଭାବେ କହିବାକୁ ଗଲେ କାଲି ବିଡ଼ିଓ ସାର୍ ବହୁତ ବି ତାଙ୍କର ପରିଶ୍ରମରେ କାଲି ରାତି 10:30 ରାତିରେ ଟ୍ରାକ୍ଟର ଉପରେ ପାଣି ଅଣ୍ଟାଇ ପାଣିରେ ପଶିକି ଆସିକି ଗୋଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଆଜି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ପାଲ, ମେଡିସିନ ଆଉ ସବୁ କିଛି ଯୋଉ ଶୁଖିଲା ଖାଦ୍ୟ ବି ମଧ୍ୟ ଯୋଗାଇ ଦେଇଛନ୍ତି। ହଁ।
ଆପଣଙ୍କ ଘରେ ପାଣି ପଶିଛି, ଚାଷ ବାସ ସବୁ ନଷ୍ଟ ହେଇଯାଇଛି, କେମିତି କଣ କରିବେ ଏବେ, ଚଳିବେ କେମିତି?
ଚଳିବୁ କେମିତି ଆଜ୍ଞା? ଆଉ ସେମିତି ଆମେ ତ ଏଇ ସରକାର ସାହାଯ୍ୟ ଗୋଟେ ଅନେଇଛୁ, ଆଉ ଚଳିବୁ କେମିତି? ଆଉ ସବୁ ନଷ୍ଟ ହେଇଯାଉଛି, କିଛି ନାହିଁ ଆଉ।
ଏଠି ଆମେ ଦେଖୁଛୁ ଶହ ଶହ ଏକର ଜମି ନଷ୍ଟ ହେଇଛି, କଲରା ପୋଟଳ ଆପଣମାନେ ଲଗେଇଛନ୍ତି, ଚାଷ କରି ଚଳୁଛନ୍ତି।
ଆଜ୍ଞା।
ତାପରେ
ଚାଷ ଉପରେ ନିର୍ଭର ସବୁ ସାର୍, ଆଉ ସବୁ ତ ଚାଲିଗଲା, ଆଉ କିଛି ନାହିଁ। ଆଉ ହଁ, ସବୁ ଚାଷ ଉପରେ ନିର୍ଭର କରୁଛୁ।
ଆପଣଙ୍କର କଣ ସମସ୍ୟା ହେଇଛି?
ଆଜ୍ଞା, ସମସ୍ତଙ୍କର ଯାହା ସବୁ ସେଇଆ ସବୁ ସମସ୍ୟା। ପନିପରିବା ଭଲ ମନ୍ଦ ଆମର କିଛି ନାହିଁ, ଧାନ ସହିତ ଯାଇଛି ଆଉ।
ଆପଣଙ୍କ ଘରେ ବି ପାଣି ପଶି?
ଆଜ୍ଞା।
ଘରେ କୋଉ କୋଉମାନେ ଅଛନ୍ତି, କଣ ସାହାଯ୍ୟ ସହଯୋଗ ମିଳୁଛି ଆପଣଙ୍କୁ?
ଘରେ ସାହାଯ୍ୟ ଆଜି କଣ ଆସିଛି କି ତ ରୋଷେଇ ଘରେ କରିପାରୁନୁ। ସାହାଯ୍ୟ ଆଜି ଆସୁଛି, ଆଜି କଣ ଦେବେ? ଆମେ କିଛି ସାହାଯ୍ୟ ପାଇନୁ।
ଶୁଖିଲା ଖାଦ୍ୟ ଏସବୁ ପାଇଲେଣି ନା ନାଇଁ?
କାଇଁ, କିଛି ଆସିନି।
ସାର୍, କେହି କିଛି ପାଇନାହାନ୍ତି। କୋଉଠି ଆମର କିଛି ଆସିନି। ନାଇଁ, ଟୋଟାଲ ସାର୍ କିଛି ଦେଇନାହାନ୍ତି।
ଯିଏ ପାଣି ଘର ଭିତରେ ଅଛନ୍ତି, ପାଣି ଘର ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଚୂଡ଼ା ଦେଇଛନ୍ତି, ସେ ଦେଇଛନ୍ତି। ମିଛ କଥା କଣ? ଆମର ଏଇଠି ପାଣି ଘର ଭିତରେ ଆପଣ ଚାଲନ୍ତୁ, ମୁଁ ଡ୍ରେସ୍ ପଡ଼ା ଧରି ପହଁରିକି ଆସିଛି ଏଇଠି, ଆମ ଘର ଏଇଠି।
ଆପଣ ଦେଖନ୍ତୁ, ଏ ଯେହେତୁ 500ରୁ ଅଧିକ ପରିବାର ଏଠି ବସବାସ କରୁଛନ୍ତି, ତେଣୁ ଏ ପରିବାର ଗୁଡ଼ିକ ମାନେ ଆମେ କହିପାରିବା ସବୁ ଘରେ ପାଖାପାଖି ପାଣି ପଶିଛି। ଯେହେତୁ ପାଣି ପଶିଛି ଅଧିକ, ତେଣୁ ଦୁର୍ଦ୍ଦଶା ମଧ୍ୟ ବଢିଛି। ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି?
ଆଜ୍ଞା, ବର୍ତ୍ତମାନ ପନିପରିବାର ଫସଲ ଜିଲ୍ଲାନାସୀ ପଞ୍ଚାୟତକୁ ହିଁ ବୁଝାଏ। ବିଶେଷ କରି ସାହାରାଡିଆ ଗ୍ରାମରେ ଏକର ଏକର, ହଜାର ହଜାର ଏକର ଏକର ଜମି ମାନେ ଫସଲ ନଷ୍ଟ ହେଇଯାଏ।
ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ାକୁ ମଧ୍ୟ?
ନିଶ୍ଚିନ୍ତ। ପାରାଦୀପ ନିର୍ବାଚନ ମଣ୍ଡଳୀ କି ଇଏ ଜିଲ୍ଲାନାସୀ ପଞ୍ଚାୟତ ପନିପରିବା ଯୋଗାଇଥାଏ। ଆଜି ଚାଷୀ ଏଠି ପୁରା ବାସହରା, ଚାଷହରା ସବୁ ହେଇଯାଇଛି। ଆଉ ଧନ୍ୟବାଦ ସରକାର ପ୍ରଶାସନକୁ, ଯାହା ହଉ ମେଡିକାଲ ଟିମ୍ ପଠେଇଛନ୍ତି, ଲୋକମାନେ ଯେଉଁ ଅସୁବିଧା ଭୋଗିଛନ୍ତି। ଆଉ ଯାହା ହଉ କାଲି ଯେଉଁମାନେ ସବୁ ଅଛନ୍ତି, ଶୁଖିଲା ଖାଦ୍ୟ କିଛି ଦିଆହେଇଛି ଆଜି। ଯାହା ହଉ ବିଡିଓ, ବିଏସ୍ଓ ସାର୍ ଏମାନଙ୍କର ବହୁ ମାନେ ପ୍ରଚେଷ୍ଟା ଚାଲିଛି, ଯାହା ହଉ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଆଗକୁ ଭଲସେ ଲୋକ ଉପକୃତ।
ଏଠି ତହସିଲଦାର ସାର୍ ମଧ୍ୟ ଅଛନ୍ତି, ଆମେ ତାଙ୍କର ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଆପଣମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି।
ଆଜ୍ଞା।
ପ୍ରକୃତରେ ଲୋକମାନେ କଣ ସୁବିଧା ଆପଣ ଯୋଗାଇ ଦଉଛନ୍ତି? ଲୋକମାନେ ଅଭିଯୋଗ କରୁଛନ୍ତି ଆମେ ପାଲ ପାଇନାହାନ୍ତି, ଚୁଡ଼ା ପାଇନାହାନ୍ତି, ଅଭିଯୋଗ ମଧ୍ୟ ଆସୁଛି। କେମିତି?
ଯେମିତି ଦେଖୁଥିବେ, ଆମେ ଆଜି ଆସିଛୁ, ମୁଁ ଅଛି, ବିଡ଼ିଓ ଅଛନ୍ତି, ସିନିୟର ଅଫିସର ଭାବରେ ଏଡିଏମ୍ ପାରାଦୀପ ମଧ୍ୟ ଆମ ସହିତ ଅଛନ୍ତି, ପୋଲିସ ଷ୍ଟାଫ୍ ମଧ୍ୟ ଅଛନ୍ତି, ମେଡିକାଲ ଟିମ୍ ତାଙ୍କର ଆସିକି ରାପିଡ ରେସ୍ପନ୍ସ ଟିମ୍, ସେମାନେ ମେଡିସିନ କିଟ୍ ମଧ୍ୟ ବଣ୍ଟନ ଆରମ୍ଭ କରିଛନ୍ତି। ପାଣି ବ୍ୟବସ୍ଥା ଆମେ କରୁଛୁ। ପାଲ ଗୋଟେ ଫେଜ୍ରେ ମୁଁ କିଛି ପାଲ ନେଇକି ଆସିଛି। ଏଇଥରିକ ଗଲେ ନେକ୍ସଟ ବୋଟ୍ରେ ପାଲ ମଧ୍ୟ ଆହୁରି ମଧ୍ୟ 200-300 ପାଲ ଆସିକି ପହଞ୍ଚିବ। ୱାର୍ଡ ମେମ୍ବରକୁ ମୁଁ ଦାୟିତ୍ୱ ଦେବି, ସେ ପାଲ ଯେଉଁମାନେ ନିଡି ଅଛନ୍ତି ତାଙ୍କୁ ଦେଖିକି ଲିଷ୍ଟ କରିକି ବାଣ୍ଟିବେ।
ବର୍ତ୍ତମାନ ଦିନ ତ ଯାହା, ରାତି ହେଲେ ସମସ୍ୟା ଆହୁରି ବଢିବ। ଏବେ ଲାଇଟ୍ ନାହିଁ, କଣ କରିବେ ସେ ସମୟ?
ଯାହା ବି ଆମ ଦ୍ୱାରା ହେଇପାରିବ ମ୍ୟାକ୍ସିମମ୍ ଷ୍ଟେପ୍ ଆମେ ନେବୁ। ବାରମ୍ବାର ଆମେ ଲୋକଙ୍କ ସହିତ ଅଛୁ। ଆହୁରି ମଧ୍ୟ ଜାଗା ଅଛି, ଯିବୁ। ଏଇ ଜାଗାକୁ ପୁଣି ଆଉଥରେ ମଧ୍ୟ ଆସିବୁ। ଯେଉଁ ଯେଉଁ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ହେଇପାରିବ, ତାଙ୍କୁ ଯାହା ଯାହା ସୁବିଧା ଆମ ତରଫରୁ ଇମିଡ଼ିଏଟଲି ଦେଇହେବ, ସବୁ ଆମେ ବ୍ୟବସ୍ଥା କରୁଛୁ। କୌଣସିଥିରେ ଆମେ ଢିଲା ରଖିବୁ ନାହିଁ।
ଯାହା କହୁଥିଲେ ତହସିଲଦାର, ଯାହା କହୁଥିଲେ, ଯାହା ପ୍ରଶାସନିକ ସ୍ତରରେ ଯାହା ବ୍ୟବସ୍ଥା କରାହେଇଛି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ କି ସମସ୍ତେ ଆସି ପହଞ୍ଚନ୍ତି। ବିଡିଓଙ୍କ ଠାରୁ ଆରମ୍ଭ କରି ତହସିଲଦାର, ପାରାଦୀପ ଏଡିଏମ୍ ଏବଂ ପୋଲିସ ଷ୍ଟାଫ ମଧ୍ୟ ସୁରକ୍ଷା ପାଇଁ ଅଛନ୍ତି। ତେଣୁ ଆମେ କହିପାରିବା ଭବାନୀ, ଏଇ ଯୋଉ ଜିଲ୍ଲାନାସୀ ପଞ୍ଚାୟତର ଯୋଉ ଯୋଉ ଗାଁ ଗୁଡ଼ିକ ସବୁ ବୁଡ଼ିଛି, ପ୍ରଶାସନ ଧୀରେ ଧୀରେ ସେଠି ପହଞ୍ଚୁଛି, ହେଲ୍ଥ ଟିମ୍ ମଧ୍ୟ ପହଞ୍ଚୁଛି। ଆମେ ଆଶା କରିବା ଯୋଉ ଲୋକମାନେ ପାଣି ଘରେ ଅଛନ୍ତି, ଆମେ ତ କହୁଥିଲୁ 500ରୁ ଅଧିକ ପରିବାର ଏଠି ପାଣି ଘରେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି।
ତ ଆମେ ଦେଖିପାରୁଛୁ ପ୍ରଶାସନିକ ତତ୍ପରତା, ତହସିଲଦାରଙ୍କ ଠାରୁ ଆରମ୍ଭ କରି ବିଡିଓ, ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ପାଖରେ ଯାହା ଯୋଗାଇବାର ଡିମାଣ୍ଡ ବା ଦାବି ରହିଛି ତାକୁ ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜଗତସିଂହପୁର ସିଧାସଳଖ ଆମ ସହିତ ସୂଚନା ଦେଉଥିଲେ ଆମ ସହଯୋଗୀ ସୋମନାଥ।